ଆଜି ରାୟଗଡ଼ା ଜିଲ୍ଲା ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ହୋଟେଲର କନଫରେନ୍ସ ହଲ୍ଠାରେ ଶିଶୁମାନଙ୍କ ପୋଷଣର ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ସିନି ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଏକ ବିଶେଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସିନି ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱପ୍ନ ବିକାଶ ଯାହା, ଶାଶ୍ୱତୀ ଏନ୍ ମହାପାତ୍ର, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଡିପିଏମ୍ ରାୟଗଡ଼ା, ସିନି କର୍ମକର୍ତ୍ତା ଡକ୍ଟର ମନୀଷ ସାବରୱାଲ, ଅନିମେଷ ଜେନା, ସ୍ନେହପ୍ରଭା ମହାପାତ୍ର, ନିବେଦିତା ପଟ୍ଟନାୟକ, ସଲିଲ ସୁପବିତ୍ର ଏବଂ କିଛି ଗଣମାଧ୍ୟମ ବନ୍ଧୁ ଉପସ୍ଥିତ ଥିଲେ। ଘର ନିକଟରେ କିପରି ମାନସିକ ଅସୁସ୍ଥତା ଅନୁଭବ କରିଥିବା ଆଦିବାସୀ ଜନଜାତି ଶିଶୁଙ୍କ ଶାରୀରିକ ଯତ୍ନ ସହିତ ପୋଷଣ ଯୁବାବସ୍ଥାର ଆରମ୍ଭରେ କିପରି ଠିକ୍ ସମୟରେ ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ସାମାଜିକ ସ୍ତରରେ ଆଦିବାସୀ ହରିଜନଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ଉପରେ ଗୁରୁତ୍ୱ ଦିଆଯାଇଛି। ସିନି ଓଡ଼ିଶା ଅନୁଷ୍ଠାନ ଓଡ଼ିଶାରେ 30ଟି ଜିଲ୍ଲାରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ 90 ଦଶକରୁ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ମନ୍ତ୍ରଣାଳୟ ସହଯୋଗରେ କାର୍ଯ୍ୟ କରିଆସୁଛି। ପ୍ରଥମ ପର୍ଯ୍ୟାୟରେ ଅହନା ପ୍ରୋଗ୍ରାମ ମଧ୍ୟରେ ଏଡ୍ସ ଠାରୁ ଶିଶୁ ଏବଂ ଗର୍ଭବତୀ ମାଙ୍କୁ ଦୂରେଇ ରଖିବା ସହ ସଚେତନ କରିବା। ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ମହାମାରୀ ସମୟରେ ଏହାର ବିସ୍ତାରକୁ ରୋକିବା ପାଇଁ କୋଭିଡ ସହାୟକ କେନ୍ଦ୍ର ସ୍ଥାପନ କରି ସ୍ଥାନୀୟ ଅଞ୍ଚଳରେ ସଚେତନ ସୃଷ୍ଟି କରିଥିଲେ, ଯାହାକି 1 ଅଗଷ୍ଟ 2021 ଠାରୁ ଅକ୍ଟୋବର 2021 ପର୍ଯ୍ୟନ୍ତ 7 ମାସ ଧରି ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କେସିଙ୍ଗାପୁର ବ୍ଲକରେ କାର୍ଯ୍ୟକ୍ରମ କରିଆସୁଛି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ସିନି ଆମର 2016 ମସିହାରୁ ଓଡ଼ିଶାରେ କାମ କଲାଣି। କିନ୍ତୁ ସିନି ମୁଖ୍ୟତଃ ଗୋଟେ ଚାଇଲ୍ଡ ସେଣ୍ଟର୍ଡ ଅର୍ଗାନାଇଜେସନ୍ ବା ପିଲାମାନଙ୍କ ପାଇଁ କାର୍ଯ୍ୟ କରିଥାଏ। କିନ୍ତୁ ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଓଡ଼ିଶାର 30ଟା ଜିଲ୍ଲାରେ ଆମେ ପ୍ରୋଗ୍ରାମ କରୁଛୁ। NHM ସପୋର୍ଟରେ ଆମର ଗୋଟେ ପ୍ରୋଜେକ୍ଟ ଅଛି, ଆହାନା ପ୍ରୋଜେକ୍ଟ। ତାକୁ ହେଉଛି Elimination of Parent to Child Transmission of HIV, ଯେଉଁଟାକି ପିଲାକୁ କେମିତି ଆମେ ଏଚ୍ଆଇଭିରୁ ପ୍ରିଭେଣ୍ଟ କରିପାରିବା, ଯେଉଁ ଗର୍ଭସ୍ଥ ଶିଶୁକୁ ଆମେ ଯଦି ମା ତାର HIV positive ଅଛି, ତାକୁ କେମିତି ଆମେ ସୁସ୍ଥ ରଖିପାରିବା, HIV ନ ହେବ ତା ପାଇଁ, ସେଥିପାଇଁ ଆମେ କାର୍ଯ୍ୟ କରିଥାଉ। ତା ଛଡ଼ା ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଯେମିତି ମ୍ୟାଟର୍ନାଲ ଚାଇଲ୍ଡ ହେଲ୍ଥ ଉପରେ ଆମର ରାୟଗଡ଼ାରେ ପ୍ରୋଗ୍ରାମ ଚାଲିଛି। ରାୟଗଡ଼ାରେ ଆମର ECC programme ବି ଚାଲିଛି। ରାୟଗଡ଼ାରେ ଆମେ ଗୋଟେ ଲର୍ଣ୍ଣିଂ ସେଣ୍ଟର, ଆଠଟା ଲର୍ଣ୍ଣିଂ ସେଣ୍ଟର ଓପନ୍ କରିଛୁ ଏକ୍ସପେରିମେଣ୍ଟାଲ ବେସିସ୍ରେ, ଯେଉଁଟାକି ଆମର ପିଭିଟିଜିକୁ ଫୋକସ୍ କରିକି ହେଇଛି। ହାଇ ହିଲ୍ସରେ ଆମେ କରିଛୁ, ଯେଉଁଠିକି ଆଡୋଲେସେଣ୍ଟ ଡ୍ରପ୍ ଆଉଟ୍ ଗର୍ଲସମାନଙ୍କୁ ଆମେ ଇଭିନିଂ ଆୱାରରେ ଏଜୁକେସନ୍ ଦେଉଛୁ। ଫାଉଣ୍ଡେସନାଲ ଲିଟରେସି, ଯେଉଁଟା ବେସିକ୍ ଏଜୁକେସନ୍, ଓଡ଼ିଆ ଏଜୁକେସନ୍ ଆମେ ଦେଉଛୁ, ସେଇଟା ଆମେ ଗୋଟେ କରୁଛୁ। ତା ଛଡ଼ା ଆମେ NCD ଉପରେ ବି ରାୟଗଡ଼ାର ବିଷମକଟକ ବ୍ଲକରେ କାମ କରୁଛୁ, ଯେଉଁଟାକି ଆମର 30+ ପପୁଲେସନକୁ କଭର କରୁଛି। କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ NCD rate କେମିତି ବଢ଼ି ବଢ଼ି ଚାଲିଛି। ହାଇ ବ୍ଲଡ଼ ପ୍ରେସର, ସୁଗାର, ଏଇ ଯେଉଁ ଲେବୁଲ୍ ଲୋକଙ୍କର ବଢ଼ି ବଢ଼ି ଚାଲିଛି, ତାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ସ୍ପେଶାଲି ଟ୍ରାଇବାଲ ଏରିଆରେ। କାରଣ ଏଇଟା ବର୍ତ୍ତମାନ କେବଳ ସହରରେ ଆଉ ଲିମିଟ୍ ହେଇକି ନାହିଁ କି ଏଇଟା ଗାଁକୁ ମଧ୍ୟ ସ୍ପ୍ରେଡ୍ ହେଇଗଲାଣି। ତେଣୁ NCD କେମିତି ଟ୍ରାଇବାଲ ମାନଙ୍କ ଭିତରେ ପ୍ରିଭେଣ୍ଟ କରିହେବ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ଗୋଟେ ଆମର ପ୍ରୋଜେକ୍ଟ, ଆଜି ଯେଉଁ ଏ ମିଟିଂ ହେଉଛି, ଗୋଟେ ଆମର ପ୍ରୋଜେକ୍ଟ ଚାଲିଥିଲା 3 ବର୍ଷ ହେଲାଣି। 2021 ମସିହାରୁ ଏ ପ୍ରୋଜେକ୍ଟଟା ଚାଲିଥିଲା, ଯେଉଁଟାକି ଫୋକସ୍ କରୁଥିଲା ପର୍ଟିକୁଲାରଲି ମ୍ୟାଟର୍ନାଲ ଚାଇଲ୍ଡ ହେଲ୍ଥ ଆଉ ଆମର NCD ଉପରେ। ସେ ପ୍ରୋଜେକ୍ଟଟି ଆଜି ମାନେ ଆମର ଏଇ ମାର୍ଚ୍ଚ ମାସରେ ଏଣ୍ଡ ହେଉଛି 2024 ମସିହାରେ। ତେଣୁ ଯେଉଁମାନେ ଆମେ ଯେଉଁଟା ଆମେ ସିନି କେବେ ଗୋଟେ ଏକଲା କାମ କରିନଥାଏ। ଗୋଟେ ପାରାଲାଲ ସିଷ୍ଟମ୍ ହିସାବରେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଭିତରେ ହିଁ ଆମେ କାମ କରିଥାଉ, ଯେଉଁଥିରେ ଆମର ମିଡ଼ିଆ ସହିତ କୋଲାବୋରେସନ୍ ଥାଏ, ଗଭର୍ଣ୍ଣମେଣ୍ଟ ସହିତ କୋଲାବୋରେସନ୍ ଥାଏ, ସମସ୍ତଙ୍କ ସହିତ କୋଲାବୋରେସନ୍ ଥାଏ। ଆଉ ଗୋଟେ ସମସ୍ତେ ମିଶିକି କେମିତି ଲୋକମାନଙ୍କ ଲାଇଫରେ ପଜିଟିଭ୍ ଚେଞ୍ଜେସ୍ ଆଣିପାରିବା, ସେଇ ଜିନିଷ ଉପରେ ଆମେ ସିନି କାମ କରିଥାଏ।